ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଦେଢ଼ ମାସ ପରେ ରାଜୀବ ଆବାସ ପ୍ରକଳ୍ପ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ତାଲିକାରେ ଡେପୁଟି ମେୟରଙ୍କ ପରିବାର ଓ ସରକାରୀ କର୍ମଚାରୀଙ୍କ ନାଁ। ମହାନଦୀ ପ୍ରସଙ୍ଗରେ ବିଜେଡି ଟିମ୍ର ଛତିଶଗଡ଼ ଗସ୍ତ ନେଇ ଅନିଶ୍ଚିତତା। ରମନ ସିଂ ସରକାରଙ୍କ ଅନୁମତିକୁ ଅପେକ୍ଷା। ଏଣେ ଧର୍ମେନ୍ଦ୍ର ପ୍ରସନ୍ନ ମୁହାଁମୁହିଁ। ମହାନଦୀ ପରେ ଇବ୍ ଉପରେ ଛତିଶଗଡ଼ର ଆଖି। ଉପରମୁଣ୍ଡରେ ଆନିକଟ ଯୋଜନା। କୋରାପୁଟ ଇନ୍ଦ୍ରାବତୀ ଜହରା ନଈରୁ ବି ପାଣି ଟାଣିବାକୁ ପ୍ରୟାସ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବିନା ଅନୁମତିରେ ଚାଲିଥିବା ପୁରୀର 19 ହୋଟେଲ ସିଲ୍ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଗକୁ ଆଉ 20 ହୋଟେଲକୁ ଜାରି ହେବ ନୋଟିସ୍। ନିଫ୍ଟ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ନେଇ ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା। ରାସ୍ତା ଅବରୋଧ। ଡିସିପିଙ୍କ ଆଲୋଚନା ପରେ ପରିସ୍ଥିତି ଶାନ୍ତ। ବ୍ୟାଙ୍କ ଲୁଟ୍ ଲାଇଭ୍। ବରଗଡ଼ ରୁଚିଦା ଏସ୍ବିଆଇ ଶାଖାରୁ କେମିତି ଟଙ୍କା ଗହଣା ଲୁଟିଥିଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଘଟଣା କଏଦ। ଧରିବା ପାଇଁ ପୋଲିସର ତନାଘନା ଲଢ଼େଇ। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜୀବ ଆବାସ ଯୋଜନାରେ ନିର୍ମାଣ ହେଲା ଘର। ଉଦ୍ଘାଟନ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଡ଼ମ୍ବନା ହେଉଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଦେଢ଼ ମାସ ପରେ ଏବେ ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆମେ କହୁଛୁ ଭୁବନେଶ୍ୱରର ମହିଷାଖାଲ ରାଜୀବ ଆବାସ ପ୍ରକଳ୍ପର କଥା। ଡେପୁଟି ମେୟରଙ୍କ ପରିବାର ସହିତ କିଛି ସରକାରୀ ଅଧିକାରୀଙ୍କ ନାଁ ବି ରହିଛି ହିତାଧିକାରୀ ତାଲିକାରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜୁନ୍ 13 ମହିଷାଖାଲ ବସ୍ତିରେ ରାଜୀବ ଆବାସ ଯୋଜନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 80 ପରିବାର ରହିବା ପାଇଁ ନିର୍ମାଣ ହୋଇସାରିଥିବା ଘର ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ ନଗର ଉନ୍ନୟନ ମନ୍ତ୍ରୀ, ସାଂସଦ, ବିଏମ୍ସି ମେୟର, ଡେପୁଟି ମେୟର ଓ ସରକାରୀ ଅଧିକାରୀ। ଦେଢ଼ ମାସ ପରେ ରହିବା ଉପଯୋଗୀ ଏସବୁ ଘରେ ଏବେ ତାଲା ଝୁଲୁଛି। ଆଉ ଏ ଚିଠି ଉପରେ ନଜର ପକାନ୍ତୁ। ନଗର ଉନ୍ନୟନ ବିଭାଗ ବିଏମ୍ସି କମିଶନରଙ୍କୁ ମହିଷାଖାଲ ଯୋଜନାର ଅନିୟମିତତା ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଅଭିଯୋଗକୁ ଆଧାର କରି ଏହି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ହେଉଛି ରାଜୀବ ଆବାସ ଯୋଜନାରେ ମହିଷାଖାଲରେ ଘର ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକା। ବଡ଼ କଥା ହେଉଛି, 748 ଲୋକଙ୍କ ଭିତରୁ 8 ଜଣ ଡେପୁଟି ମେୟର କେ ଶାନ୍ତିଙ୍କ ପରିବାର ଲୋକ ବୋଲି ଅଭିଯୋଗ ହୋଇଛି। ଏଥିରେ ତାଙ୍କ ବାପା, ମା, ଭାଇ ଭଉଣୀଙ୍କ ନାଁ ବି ରହିଛି। ସେହିପରି ସରକାରୀ ଚାକିରି କରିଥିବା 37 ଜଣ ଲୋକଙ୍କ ନାଁ ବି ରହିଛି ଏହି ତାଲିକାରେ। ନିଜସ୍ୱ କୋଠାଘର ଥାଇ 14 ଜଣ ଓ ଭୁବନେଶ୍ୱର ତହସିଲରେ ଜମି ଥିବା 7 ଜଣ ଚଞ୍ଚକତା କରି ରାଜୀବ ଆବାସ ଯୋଜନା ହିତାଧିକାରୀ ତାଲିକାରେ ନାଁ ପଞ୍ଜୀକରଣ କରାଇଥିବା ଅଭିଯୋଗ ବି ରହିଛି। ବାଦ୍ ପଡ଼ିଥିବା କିଛି ଲୋକ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁ ଲୋକ ପାଇବା କଥା ସେମାନେ ପାଇନାହାନ୍ତି।
କୋଉମାନେ ପାଇଛନ୍ତି?
ପାଇଛନ୍ତି ବୋଲି କ'ଣ ଏପର୍ଯ୍ୟନ୍ତ ଘର ଆଲଟମେଣ୍ଟ ହେଇନି। ସରକାରୀ ଚାକିରିଆ, ବଡ଼ଲୋକିଆ ସିଏ ସବୁ ପଶୁଛନ୍ତି, ତାଙ୍କର ନାଁ ତଦନ୍ତ କଲେ ସେଗୁଡ଼ା ସବୁ ବାହାରିବ।
ଆଉ କୋଉମାନେ ପାଇନାହାନ୍ତି?
ପାଇନାହାନ୍ତି ବୋଲି ଗରିବ ଲୋକମାନେ ପାଇନାହାନ୍ତି, ଯେଉଁମାନେ ଆକ୍ଚୁଆଲି ଏଠିକାର ପୁରୁଣା ଲୋକ, ବାସିନ୍ଦା ଲୋକ, ଗରିବ ଲୋକ ଅଛନ୍ତି ୟା ଭିତରେ, ୱାର୍ଡ ଭିତରେ।
ୱାର୍ଡରେ ବହୁତ ଗରିବ ଲୋକ ରହୁଛନ୍ତି।
ସିଏମଙ୍କ ଅଫିସକି ଯେଉଁ ଆଲିଗେସନ ଯିବ, ସେ ଇନକ୍ୱାରି ପଠେଇବ ନା, ସେଥିପାଇଁ ଆମେ ତ ପ୍ରସ୍ତୁତ ଅଛୁ। ପ୍ରକୃତ ଲୋକ ଅଛନ୍ତି, ପ୍ରକୃତ ଲୋକ ହିଁ ପାଆନ୍ତୁ। ଯଦି କେହି ଅପ୍ରକୃତ ଲୋକ ଥାନ୍ତି, ଆପଣ ଏଇ ଯେଉଁ ଇନଭେଷ୍ଟିଗେସନ ଇନକ୍ୱାରି ତାଙ୍କୁ କାଟି ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
ତେବେ ଅଭିଯୋଗ ଆସିଥିବା ଡେପୁଟି ମେୟର ତଦନ୍ତ ନିର୍ଦ୍ଦେଶ ପରେ କିଛି କହିବାକୁ ମନା କରିଦେଇଛନ୍ତି। କିଛିଦିନ ତଳେ ନିଜ ପରିବାର ନାଁରେ ଆସିଥିବା ଅଭିଯୋଗ ନେଇ ସେ ଓଟିଭିକୁ କ'ଣ କହିଥିଲେ ଶୁଣନ୍ତୁ।
ଏଇଟା ସବୁ ମାନେ ସେ ଚାରିଆଡ଼େ ଗୋଟେ ହୋ ହାଲ୍ଲା କରିକି କେମିତି ଆମ ଭିତରେ ଗୋଟେ ବିଶୃଙ୍ଖଳା କରିବା ପାଇଁ ସେ ଚାହୁଁଛନ୍ତି। ଆଉ ସବୁ କଥା ଗୁଡ଼ାକ ମାନେ ମିଛ କଥା ଗୁଡ଼ାକ।
ଯଦି ସେମାନେ ତାଙ୍କର ଘର ସରେଣ୍ଡର ନ କରିଛନ୍ତି, ତାପରେ ମଧ୍ୟ ଯଦି ରଖିଥିବେ, ଯେଉଁ ଯେଉଁ କ୍ରାଇଟେରିଆ ଯଦି ସେମାନେ ସୁପରସିଡ୍ କରିକି ଏବଂ ଯାହା ମିଥ୍ୟା ତଥ୍ୟ ଦେଇ ଯଦି ଘର ରହିଥିବେ, ନିଶ୍ଚିତ ଆଜ୍ ପର୍ ରୁଲ୍ସ ଅନୁସାରେ ଯାହା ଯାହା ଥବ ସେ ଅନୁସାରେ ସେମାନେ ଦଣ୍ଡନୀୟ ହେବେ।
ତେବେ ବସ୍ତିରେ ରହୁଥିବା ଲୋକ ଓ ହିତାଧିକାରୀ ତାଲିକାରେ ଥିବା ଲୋକମାନଙ୍କ ଯୁକ୍ତି ହେଉଛି, ଅନିୟମିତତା ଥିଲେ ତୁରନ୍ତ ତଦନ୍ତ ହୋଇ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁ।
ଘର ବର୍ଷା ହେଲା ବେଳକୁ ସବୁ ସେ ପଟୁ ପାଣି ଆସି ଗଡ଼ିକି ଘର ଭିତରେ ସବୁ ପଶି ଯାଉଛି। ଆମେ ଖଟ ଏଠି 2 ବର୍ଷ ହେଲା ହଉଛି ଆମେ ରହିଲୁଣୁ। ହଉଛି ଘର ଭଙ୍ଗା ହେଲା ଦିନଠାରୁ, ଯେବେଠୁ ଭଙ୍ଗା ହେଲା ଆମ ଘର, ସେବେଠୁ ଆମେ ଆସିକି ଏଠି ରହିପିଛୁ।
ଶସ୍ତାରେ ଗରିବ ବସ୍ତି ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ସହରରେ ଆରମ୍ଭ ହୋଇଛି ରାଜୀବ ଆବାସ ଯୋଜନା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି। ସରକାରୀ ଅଧିକାରୀ ହିତାଧିକାରୀ ଚୟନ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଉଦ୍ଘାଟନ କରିବା ପରେ ବି ଏଥିରେ କେଁ ଏବେ ସରକାରଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପ୍ରସଙ୍ଗରେ ବିଜେଡି ଟିମ୍ର ଛତିଶଗଡ଼ ଗସ୍ତକୁ ନେଇ ଅନିଶ୍ଚିତତା। ଏବେ ଛତିଶଗଡ଼ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛି ବିଜୁ ଜନତା ଦଳ। ଅନୁମତି ମିଳିବା ପରେ ଗସ୍ତ ତାରିଖ ଧାର୍ଯ୍ୟ ହେବ। ତେବେ ଦୁଇଟି ପର୍ଯ୍ୟାୟରେ ଟିମ୍ ଛତିଶଗଡ଼ ଗସ୍ତ କରିବ ବୋଲି ବିଜେଡିର ପୂର୍ଣ୍ଣାଙ୍ଗ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ମହାନଦୀକୁ ନେଇ ଆଜି ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଛତିଶଗଡ଼ ଗସ୍ତ ନେଇ ବିଜେଡି ଟିମ୍ର ବୈଠକ। ଉପସ୍ଥିତ ଅଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ ଓ ଟେକ୍ନିକାଲ ଏକ୍ସପର୍ଟ। ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଦୁଇଟି ପର୍ଯ୍ୟାୟରେ ବିଜେଡି ଟିମ୍ ଯିବ ଛତିଶଗଡ଼। ପ୍ରଥମ ପର୍ଯ୍ୟାୟରେ ବିବାଦୀୟ କେଲୋ ପ୍ରକଳ୍ପ, ଅର୍ପା ଭୈଁସାଝର ସମେତ ମହାନଦୀ ଉପରେ ନିର୍ମାଣାଧୀନ 7ଟି ବ୍ୟାରେଜର ଅନୁଧ୍ୟାନ କରିବ ଟିମ୍। ଦ୍ୱିତୀୟ ପର୍ଯ୍ୟାୟରେ ପାଇରି ମହାନଦୀ ସଂଯୋଗୀକରଣ ଓ ତନ୍ଦୁଲା ଡ୍ୟାମ୍ ଜଳଧାରଣ ସମ୍ପ୍ରସାରଣ ପ୍ରସଙ୍ଗରେ ଟିମ୍ ଅନୁଧ୍ୟାନ କରିବ। ମହାନଦୀ ଉପରେ ପ୍ରକଳ୍ପର କ'ଣ ପଡ଼ିବ ପ୍ରଭାବ, ସେ ନେଇ ଛତିଶଗଡ଼ ଅଧିକାରୀଙ୍କ ସହିତ ମଧ୍ୟ ଟିମ୍ ଆଲୋଚନା କରିବ। ହେଲେ ବିଜେଡି ଟିମ୍ ଛତିଶଗଡ଼ କେବେ ଯିବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। 7 ଓ 8 ତାରିଖରେ ଟିମ୍ ଛତିଶଗଡ଼ ଯିବା ନେଇ ଘୋଷଣା କରିଥିଲା ଦଳ। ଛତିଶଗଡ଼ ସରକାରଙ୍କୁ ବି ଏ ନେଇ ଅବଗତ କରାଯାଇଛି। ହେଲେ ଛତିଶଗଡ଼ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି।
ଦୁଇ ପର୍ଯ୍ୟାୟରେ ଆମେ ଛତିଶଗଡ଼ ଯିବା ପାଇଁ ଚାହୁଁଛୁ। କ'ଣ କ'ଣ ପ୍ରକଳ୍ପ ୟା ଦେହରେ ଆହୁରି ସେମାନେ ଚାହୁଁଛନ୍ତି କରିବା ପାଇଁ, ଇନଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି, ଏସବୁ ବିଷୟ ତାଙ୍କ ସାଙ୍ଗେ ଆଲୋଚନା କରିବୁ। କି ଛତିଶଗଡ଼ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା ହେଇଛି, ତାଙ୍କର ଏପର୍ଯ୍ୟନ୍ତ କନସେଣ୍ଟଟା ଦେଇନାହାନ୍ତି। ତ ସେଟା ହେଲା କ୍ଷଣି ଆମେ ତାରିଖଟା ଫିକ୍ସ କରିବୁ।
ସେପଟେ ମହାନଦୀକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟ କଥାକୁ ଉଠେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଆଗ ରାଜ୍ୟସଭା ଆଟେଣ୍ଡ କରନ୍ତୁ। ଯେଉଁଦିନ ପାଣି ନେଇକି ଆଲୋଚନା ହେଲା, ସେ ସେଦିନ ଗୃହରେ ନଥିଲେ। ଛୋଟ ପିଲାଙ୍କ ଭଳିଆ କଲେଜ ରାଜନୀତି କଲା ଭଳିଆ ଦମ୍ ନ ଦେଖାନ୍ତୁ। ଆଉ ପ୍ରସନ୍ନଙ୍କ ସାଙ୍ଗ ଭଳିଆ ଦମ୍ ମୋ ପାଖରେ ନାହିଁ। ବରଗଡ଼ରେ ସେ ଯାହା କଲେ ତାଙ୍କ ପରିବାର ଲୋକଙ୍କୁ ଲଗେଇକି, ଆମେ ତ ଡରିକି ଅଛୁ। ସେ ଦମ୍ ଆମ ପାଖରେ ବିଲକୁଲ ନାହିଁ।
ମୁଁ ତ ଆଶ୍ଚର୍ଯ୍ୟ, ଦୁଃଖିତ ବି, କାରଣ ମୋର ପରିବାର କିଏ କ'ଣ ତାର ଅତୀତର ଇତିହାସ ଓଡ଼ିଶାବାସୀଙ୍କୁ ଭଲ ଭାବରେ ଜଣା। ତେଣୁ ମୋର ପରିବାର ସମ୍ପର୍କରେ ମୋତେ କିଏ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ଯଦି ମୋ ଭିତରେ ଏବେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବାର ଯୁବକ ଭଳିଆ ସାହସ ଅଛି, ତେଜ ଅଛି ଆଉ ସ୍ୱାଭିମାନ ଅଛି, ଏବଂ ତାକୁ ଯଦି ଜଣେ କିଏ ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ଛତିଶଗଡ଼ ସରକାର ମହାନଦୀ ଉପର ମୁଣ୍ଡରେ ନିର୍ମାଣ କରୁଥିବା ବ୍ୟାରେଜ କାମ ନ୍ୟାୟିକ ପ୍ରକ୍ରିୟାରେ ହିଁ ବନ୍ଦ ହୋଇପାରିବ। ଦମ୍ ଦେଖାଇ ପ୍ରକଳ୍ପ କାମ ବନ୍ଦ କରାଯାଇପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜଏଣ୍ଟ ମ୍ୟାନେଜମେଣ୍ଟ କମିଟିରେ ସମାଧାନ ନହେଲେ ସରକାର ଟ୍ରିବ୍ୟୁନାଲ ପାଖକୁ ଯାଆନ୍ତୁ ବୋଲି ଧର୍ମେନ୍ଦ୍ର ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଘନେଇଥିବା ବେଳେ ଏବେ ଇବ୍ ଓ ଇନ୍ଦ୍ରାବତୀ ଜହରା ନଦୀକୁ ନେଇ ଚିନ୍ତା। ଗୋଟିଏ ପଟେ ଛତିଶଗଡ଼ ଇବ୍ ନଦୀର ଉପରମୁଣ୍ଡରେ ଆନିକଟ ନିର୍ମାଣ ପାଇଁ ଯୋଜନା କରୁଛି, ଆରପଟେ କୋରାପୁଟ ସୁଟିପଦରରେ ଇନ୍ଦ୍ରାବତୀ ଓ ଜହରା ନଦୀରେ ବ୍ୟାରେଜ ସମ୍ପୂର୍ଣ୍ଣ କରି ନିଜ ରାଜ୍ୟକୁ ପାଣି ଟାଣିବା ପାଇଁ ପ୍ରୟାସ ଚଳାଇଛି। ଏଭଳି ସ୍ଥିତିରେ ଏବେ ଆଶଙ୍କାରେ ଏସବୁ ନଦୀ ଉପରେ ନିର୍ଭରଶୀଳ ରାଜ୍ୟବାସୀ।
ମହାନଦୀ ପରେ ଇବ୍ ଉପରେ ଛତିଶଗଡ଼ର ଆଖି। ଇବ୍ ନଦୀର ଉପର ମୁଣ୍ଡରେ ଆନିକଟ ନିର୍ମାଣ କରି ତଳ ମୁଣ୍ଡକୁ ଜଳଶୂନ୍ୟ କରିବାର ଚକ୍ରାନ୍ତ। ସୁନ୍ଦରଗଡ଼ ସଦର ମହକୁମାଠାରୁ 53 କିଲୋମିଟର ଦୂର ଛତିଶଗଡ଼ ସମଡଗା ପଞ୍ଚାୟତର ସାଙ୍କଠାରେ ଥିବା ଇବ୍ ନଦୀର ଇଏ ହେଉଛି ସେହି ସ୍ଥାନ, ଯେଉଁଠି ଛତିଶଗଡ଼ ସରକାର ଆନିକଟ ନିର୍ମାଣ ପାଇଁ ଯୋଜନା କରିଛନ୍ତି। 14,84,63,000 ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତାବିତ ଏହି ଆନିକଟ ନିର୍ମାଣ ପାଇଁ ଗତବର୍ଷ ଡିସେମ୍ବରରେ ଟେଣ୍ଡର ଆହ୍ୱାନ ବି ସରିଛି। ହେଲେ ବଡ଼ କଥା ହେଉଛି, ଏହାଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଖବର ନାହିଁ।
ଏ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ତଥାପି ଆପଣ କହିଲା ପରେ ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତଥ୍ୟ ସଂଗ୍ରହ କରିବୁ।
ଏପଟେ ଓଡ଼ିଶାରେ ପ୍ରକଳ୍ପ, କିନ୍ତୁ ଛତିଶଗଡ଼ ନେବ ପାଣି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସୁଟିପଦରଠାରେ ଇନ୍ଦ୍ରାବତୀ ଓ ଜହରା ନଦୀର ସଙ୍ଗମସ୍ଥଳରେ ଛତିଶଗଡ଼ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଡ୍ୟାମ୍କୁ ନେଇ ଚିନ୍ତାରେ କୋରାପୁଟ ଜିଲ୍ଲାର 7ଟି ପଞ୍ଚାୟତବାସୀ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ଛତିଶଗଡ଼ ସରକାରଙ୍କ ଅର୍ଥରେ ନିର୍ମିତ ଏହି ପ୍ରକଳ୍ପର ନିର୍ମାଣ କାମ 2 ମାସ ତଳେ ସମ୍ପୂର୍ଣ୍ଣ ହୋଇଛି। ସ୍ଥାନୀୟ ଲୋକଙ୍କ ଆଶଙ୍କା, ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ବର୍ଷାଦିନେ ସେମାନଙ୍କ ଜମି ବୁଡ଼ିବ ଆଉ ଖରାଦିନେ ଚାଷ ଜମିକୁ ପାଣି ମୁନ୍ଦେ ବି ମିଳିବନି। ଖରାଦିନେ ସବୁଠାରୁ ବେଶୀ ପ୍ରଭାବିତ ହେବେ ଏଲ୍ଆଇ ପଏଣ୍ଟ ଯୋଗେ ଜମିକୁ ପାଣି ନେଉଥିବା ଚାଷୀ।
ଯାହାଦ୍ୱାରା ଆମର ଓଡ଼ିଶାର କିଛି ଲାଭ ନାହିଁ, ବରଂ ଛତିଶଗଡ଼ର ଲାଭ ହେବ। ସିନା ଆମର ପ୍ରାୟ ଗୋଟେ 7ଟା ଖଣ୍ଡେ ପଞ୍ଚାୟତ ଖରାଦିନ ପାଇଁ ବୋଲି ଆମର ଯେଉଁ ଲିଫ୍ଟ ଇରିଗେସନ୍ ପାଇଁ ବୋଲି ଯେଉଁ ଚାଲିଥିଲା, ସେଗୁଡ଼ାକ ପ୍ରାୟ ତାର ଉପରେ 100% ପ୍ରଭାବ।
ମୁଁ ଜାଣିବାରେ ସେଟା ଦୁଇଟା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଉପରେ ଭିତରେ ସେ ରାଜିନାମା ଥିଲା। ସିଆଡ଼କୁ ଯଦି ବେଶୀ ଯିବ, ତାହେଲେ ଆମ ଚାଷୀମାନେ ଇଆଡ଼େ କମ୍ ଫ୍ଲୋ କଲେ ଖରା ମାସରେ ଚାଷ ଯେଉଁ ଲିଫ୍ଟ ଇରିଗେସନ୍ ବା ମାଧ୍ୟମରେ ଯେଉଁ ଲିଫ୍ଟ କରିକିରି ଚାଷମାନେ କରୁଥିଲେ, ସେଟା ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଦେଖାଯାଉ କ'ଣ, ଏ ବର୍ଷ ତ ନୂଆ କରି ହେଇଛି, ଦେଖିବା କ'ଣ ହେଉଛି।
ମହାନଦୀ ପରେ ଇବ୍, ଇନ୍ଦ୍ରାବତୀ ଓ ଜହରାକୁ ନେଇ ଦେଖାଦେଇଥିବା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର।
ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସିଲ୍ ହେଲା ପୁରୀର 19 ହୋଟେଲ। ବିନା ଅନୁମତିରେ ହୋଟେଲ ପରିଚାଳନା କରିଥିବାରୁ ଏହି ପଦକ୍ଷେପ ନେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନୋଟିସ୍ ପାଇଥିବା 20ଟି ହୋଟେଲରୁ 19ଟିକୁ ସିଲ୍ କରାଯାଇଛି। ତେବେ ଏନ୍ଓସି ପାଇଁ ଅନଲାଇନରେ ଆବେଦନ କରାଯାଇଥିଲେ ହେଁ ବୋର୍ଡ ସମୟ ଦେଇନଥିବା କିଛି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ଚାଲିଛି ହୋଟେଲ ସିଲ୍। ଏଣେ ହୋଟେଲକୁ ବିଦ୍ୟୁତ୍ ସଂଯୋଗ ବି କଟାଯାଉଛି। କେବଳ ଏହା ନୁହେଁ, ହୋଟେଲରେ ଲାଗିଥିବା ଜେନେରେଟର ସେଟ୍କୁ ବି ବନ୍ଦ କରାଯାଉଛି। ପୂର୍ବରୁ ଦିଆଯାଇଥିବା ନୋଟିସ୍ ଅନୁସାରେ ଆଜି ପୁରୀର 20ରୁ 19ଟି ହୋଟେଲ ସିଲ୍ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ବିନା ଅନୁମତିରେ ହୋଟେଲ ପରିଚାଳନା କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି।
2 ବର୍ଷ ହେଲାଣି ଆମେ ସେମାନଙ୍କୁ ବାରମ୍ବାର କହୁଛୁ ଯେ ତୁମେ consent to establish, consent to operate ନିଅ। ରେଗୁଲାରାଇଜ୍ କରିକିରି ଯେକୌଣସି ହୋଟେଲ ଚାଲିବାରେ ଆମର କୌଣସି ଅବଜେକ୍ସନ୍ ନାହିଁ। ପୁରୀ ଗୋଟେ ହୋଟେଲ ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତେଣୁ ହୋଟେଲ ଶିଳ୍ପ ଗଢ଼ି ଉଠିବା ଦରକାର ଏବଂ ସବୁଠୁ ବେଶୀ ମୁଁ ଖୁସି ହେବି ଯଦି ବହୁତ ହୋଟେଲ ଆହୁରି ହେବ, କିନ୍ତୁ ସମସ୍ତେ ଆଇନ ସମ୍ମତ ଚାଲିବା ଦରକାର। କିନ୍ତୁ ବେଆଇନରେ କୌଣସି ହୋଟେଲ ଚାଲିଲେ ଆମେ ବରଦାସ୍ତ କରିବୁ ନାହିଁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ପଦକ୍ଷେପକୁ ନେଇ କିଛି ହୋଟେଲ କର୍ତ୍ତୃପକ୍ଷ ଆପତ୍ତି ଉଠାଇଛନ୍ତି। ଅନଲାଇନ ଜରିଆରେ ଏନ୍ଓସି ପାଇବା ପାଇଁ ବୋର୍ଡ ନିକଟରେ ନିର୍ଦ୍ଦିଷ୍ଟ ଅର୍ଥ ଦାଖଲ ସହିତ ଆବେଦନ କରାଯାଇଥିଲା। ଏହା ସତ୍ତ୍ୱେ ସ୍ୱଳ୍ପ ସମୟର ନୋଟିସ୍ ଦେଇ ହୋଟେଲକୁ ସିଲ୍ କରିଦେଇଥିବା ଅଭିଯୋଗ ହୋଇଛି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଖନ୍ତୁ କହୁଛନ୍ତି, ଆମକୁ ନୋଟିସ୍ ଆସିଲା ପରେ ଆମର ତାର ହାଇକୋର୍ଟରେ ଆମେ ଅପିଲ କରିଥିଲୁ, ତାର ଆକ୍ନୋଲେଜମେଣ୍ଟ ସି ବି ମୋ ପାଖରେ ଅଛି। ପ୍ଲସ୍ ଆମେ ତାର ଅନଲାଇନରେ ଡେପୋଜିଟ୍ ବି କରିସାରିଛୁ। ଯଦି ଡେପୋଜିଟ୍ କରୁଛି, ସେମାନଙ୍କର କାମ ଥିଲା ଆମକୁ ଏନ୍ଓସି ଦେବା ପାଇଁ, ବଟ୍ ଏପର୍ଯ୍ୟନ୍ତ ସେମାନେ ଏନ୍ଓସି ଦେଲେନି। ଯେହେତୁ ସଟରଡେ ସଣ୍ଡେ ଆକ୍ସନ୍ କରୁଛନ୍ତି, ଟାଇମ୍ ଲାଗିବ, ବଟ୍ ଆମକୁ କହିବା କଥା ଆମକୁ କିଛି ଦିନ ଟାଇମ୍ ହଲ୍ ଦିଆଯାଉ। ତେଣୁ ଆମେ ତା ଭିତରେ ଆମର ନିଜର ସବୁ ଜିନିଷ ଆମେ ଯୋଗାଡ଼ କରି ଠିକ୍ କରିପାରିବୁ ବୋଲି ଆଶା ବିଶ୍ୱାସ।
କନସର୍ନ ଟୁ ଅପରେଟ୍ ଲାଇସେନ୍ସ ପାଇନଥିବାରୁ ରାଜ୍ୟ ପ୍ରଦୂଷଣ ବୋର୍ଡ 20ଟି ହୋଟେଲକୁ କ୍ଲୋଜର ନୋଟିସ୍ ଜାରି କରିଥିଲେ। ଆହୁରି 20ଟି ହୋଟେଲକୁ ନୋଟିସ୍ ଜାରି କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ନେଇ ଆଜି ଭୁବନେଶ୍ୱର କିଟ୍ କ୍ୟାମ୍ପସ ପରିସରରେ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। କ୍ୟାମ୍ପସ ପରିସରରେ ଥିବା ନିଫ୍ଟର ଜଣେ ଛାତ୍ରୀଙ୍କୁ ଗତକାଲି ରାତିରେ ଅସଦାଚରଣ କରାଯାଇଥିବାର ଅଭିଯୋଗ ପରେ ତାତିଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ତଦନ୍ତ ପରେ ସେଭଳି କୌଣସି ଅଘଟଣ ଘଟିନଥିବା ପୋଲିସ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନାରାବାଜି, ବିକ୍ଷୋଭ, ରାସ୍ତା ଅବରୋଧ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଥିବା National Institute of Fashion Technology ନିଫ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଉଠାଇ ଆଜି ଏଭଳି ପ୍ରତିବାଦ କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି କିଟ୍ ଶିଖରଚଣ୍ଡୀ ରାସ୍ତାକୁ ଅବରୋଧ କରିଥିଲେ ଆଉ କିଛି ଗେଟ୍ ଡେଇଁ ପଶିଥିଲେ ନିଫ୍ଟ କ୍ୟାମ୍ପସକୁ। ଏଭଳି ଉତ୍ତେଜନା ଭିତରେ କାହାର ହାତ ଫାଟି ଯାଇଥିଲା ତ ଆଉ କିଏ ଖଣ୍ଡିଆ ଖାବରା ହୋଇଥିଲେ।
वो लड़की कौन है वो हम लोग नहीं जानते, चेहरा नहीं देखे हम लोग, दूर से देखे हम लोग। Stop it, don't do, please leave me, stop it, ऐसे वो चिल्ला रही थी।
ଝିଅଟାକୁ ତମର ଭଉଣୀ, ତମ ନିଜ ଭଉଣୀ ହିସାବରେ ହବ, ସେ କୋଉ ଇନଷ୍ଟିଚ୍ୟୁଟରେ ପଢୁ ସେଇଟା ଅଲଗା କଥା, ମାନେ ଗୋଟେ ତମର କର୍ତ୍ତବ୍ୟ ନାହିଁ ଯେ ଗୋଟେ ଝିଅକୁ ତମେ ରକ୍ଷା କରିବ।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ଗତକାଲି ମଧ୍ୟରାତ୍ରିରେ ନିଫ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଉଥିଲା। ଏହି ସମୟରେ କିଟ୍ର ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହାୟତା ଲୋଡ଼ିଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ପରେ ଡିସିପି ନିଫ୍ଟରେ ପହଞ୍ଚି ସମ୍ପୃକ୍ତ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟ କିଛି ଛାତ୍ରୀ ମଧ୍ୟ ସମ୍ପୃକ୍ତ ଛାତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ସେଭଳି କୌଣସି ଅଘଟଣ ଘଟିନଥିବା ଡିସିପି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ, କିନ୍ତୁ କୌଣସି ଅନଟୁୱାର୍ଡ ଇଭେଣ୍ଟ ହେଇନାହିଁ, କୌଣସି ପ୍ରକାରର ଖରାପ କାମ ହେଇନାହିଁ।
ସେମାନେ ଗୋଟେ କହୁଛନ୍ତି କ'ଣ ଗୋଟେ ହେଇଛି, ତେଣୁ ଆମେ ତାକୁ ଜଷ୍ଟିସ୍ ନ ହେଲା ପର୍ଯ୍ୟନ୍ତ ଆମେ ବସିବୁ ବୋଲି। ତେଣୁ ଆମର ସେଇ ଷ୍ଟେପ୍ ସବୁ ନିଆ ହେଉଛି, କିନ୍ତୁ ଆମର କୌଣସି ଆମ କ୍ୟାମ୍ପସରେ କୌଣସି କିଛି ହେଇନି।
ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ବିଳମ୍ବିତ ରାତିରେ ବାହାରକୁ ଆସିଥିଲେ? ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି କି? ଯଦି ତାଙ୍କ ସହ ସେଭଳି କିଛି ଘଟଣା ଘଟିନାହିଁ, ତେବେ ଛାତ୍ର ଉତ୍ତେଜନା ଦେଖାଦେଲା କାହିଁକି? ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ କିମ୍ବା ନିଫ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବାରୁ ଏନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କ୍ୟାମେରା ପର୍ସନ ଓମକାର ଓ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ରୁଚିଦା ଏସ୍ବିଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସର ତନାଘନା। 5 ଜଣିଆ ଟିମ୍ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ସେପଟେ ଲୁଟ୍ ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଗନ୍ ପଏଣ୍ଟରେ ଲୁଟ୍। ଲୁଟେରାଙ୍କ ନିର୍ଦ୍ଦେଶରେ ବ୍ୟାଙ୍କ କର୍ମଚାରୀ ବସ୍ତାରେ ଭରୁଛନ୍ତି ଟଙ୍କା, ତା ସହିତ ସୁନା ଗହଣା। 15 ଲକ୍ଷ ଟଙ୍କା ଓ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଧରି ଏମିତି ବ୍ୟାଙ୍କରୁ ବାହାରକୁ ଯାଉଛନ୍ତି ଲୁଟେରା ଗ୍ୟାଙ୍ଗ। ଏ ଦୃଶ୍ୟ ଥିଲା ବରଗଡ଼ ରୁଚିଦା ଷ୍ଟେଟ୍ ବ୍ୟାଙ୍କ ଲୁଟ୍ର ସିସିଟିଭି ଭିଜୁଆଲ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଅଗଷ୍ଟ 5 ତାରିଖ, ସମୟ ଦିନ 1:51। ବ୍ୟାଙ୍କରେ ବେଶୀ ଗହଳି ନଥିଲା। ମୁଣ୍ଡରେ ହେଲମେଟ୍ ଓ ବ୍ୟାଗ୍ ପକାଇ ଏଣ୍ଟ୍ରି କଲେ ଏଇ ଦୁଇ ଯୁବକ। ତାପରେ ଆଉ ଦୁଇ ଜଣ। ବନ୍ଧୁକ ମୁନରେ ସମସ୍ତଙ୍କୁ ଭୟଭୀତ କଲେ। ଆଉ ଜଣେ ବି ଆସି ଏମାନଙ୍କ ସହ ସାମିଲ ହେଲା। ବ୍ୟାଙ୍କ କର୍ମଚାରୀଙ୍କ ସହ ଗ୍ରାହକମାନେ ବି ଥିଲେ ଭୟଭୀତ। ଜଣେ ଯୁବକ ପ୍ରବେଶ ପଥରେ ଜଗିଲେ, ଅନ୍ୟମାନେ ଗଲେ କ୍ୟାସ୍ ରୁମ୍କୁ। ଆଉ ତାପରେ ଆରମ୍ଭ ହେଲା ଲୁଟ୍। ଲୁଟ୍ କରି ଚମ୍ପଟ ମାରିଲେ 5 ଲୁଟେରା। ଗତକାଲିର ଏହି ଘଟଣା ପରେ ବରଗଡ଼ ପୋଲିସ ଆରମ୍ଭ କରିଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଡକାୟତଙ୍କୁ ଧରିବା ପାଇଁ ପୋଲିସର 5ଟି ଟିମ୍ ଗଠନ ହୋଇଛି।
अभी इन्वेस्टिगेशन जारी है। We are yet to find out how much cash and jewelry is looted. This incident happened at around 1:30 to 2 o'clock. Around 8 armed person have come and looted the bank, and we are yet to ascertain how much cash and gold is stolen.
ଗତକାଲି ବରଗଡ଼ ଅମ୍ଭାବନା ଥାନା ଅନ୍ତର୍ଗତ ଏସ୍ବିଆଇର ରୁଚିଦା ଶାଖାରେ ଏହି ବଡ଼ ଧରଣର ଡକାୟତି ଘଟିଥିଲା। ଡକାୟତମାନେ ସମ୍ବଲପୁରୀ ଓ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଏମାନଙ୍କୁ ଧରିବା ପାଇଁ ଛତିଶଗଡ଼ ପୋଲିସର ସହାୟତା ନେଇଛି ଓଡ଼ିଶା ପୋଲିସ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦରଖାସ୍ତ ଦେଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାସେ ମଧ୍ୟରେ ମିଳିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏହି ସୂଚନା ଦେଇଛନ୍ତି। ଦରଖାସ୍ତ ଦେଇନଥିଲେ କିମ୍ବା ନାକଚ ହୋଇଥିଲେ ପୁଣି ଥରେ ଆବେଦନ କରିପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି। 3 ବଖରା ପକ୍କା ଘର ଥିବା ନିୟମରେ ପରିବର୍ତ୍ତନ କରାଯାଇ ଏଥିରୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘରକୁ ବାଦ୍ ଦିଆଯାଇଛି। ଯେଉଁମାନେ ଭୁଲ ତଥ୍ୟ ଦେଇ କାର୍ଡ ହାସଲ କରିଛନ୍ତି, କାର୍ଡ ଫେରସ୍ତ ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ କାର୍ଡ ଫେରସ୍ତ କଲେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାବଦରେ କୌଣସି ଅର୍ଥ ଫେରସ୍ତ କରିବାକୁ ପଡ଼ିବ ନାହିଁ। ତା ସହିତ ଫୌଜଦାରୀ ମାମଲା ରୁଜୁ ହେବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ସେଭଳି ରାସନ କାର୍ଡ ଅନିୟମିତତା ନେଇ ରାଉରକେଲା ବନ୍ଦ ଡାକରା ଦେଇଥିବା ବିଜେପି ଏଥିରୁ ଓହରି ଯାଇଛି। ବିଧାୟକ ଦିଲ୍ଲୀପ ରାୟ ସୂଚନା ଦେଇଛନ୍ତି। 11 ତାରିଖରେ ରାଉରକେଲା ବନ୍ଦ ପାଇଁ ଦଳ ନିଷ୍ପତ୍ତି ନେଇଥିଲା।
ଯେଉଁ ବ୍ୟକ୍ତି ବିଶେଷମାନେ ଏଥିପୂର୍ବରୁ ଏହି କାର୍ଡ଼ ଫେରସ୍ତ କରିବା ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦାଖଲ କରିଛନ୍ତି, ତାହା ତାଙ୍କୁ ଫେରସ୍ତ କରିଦିଆଯିବ ଏବଂ କରାଯାଇଥିବା ସମସ୍ତ ଫୌଜଦାରୀ ମକଦ୍ଦମା ପ୍ରତ୍ୟାହାର କରିନିଆଯିବ।
ଚିଟ୍ଫଣ୍ଡ ଲିଙ୍କ ନେଇ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଡାଏରିଷ୍ଟ ଦିଲ୍ଲୀପ ମିଶ୍ର ଘନିଷ୍ଠ କୁହାଯାଉଥିବା ପ୍ରଫୁଲ୍ଲ ସିଂଙ୍କୁ ସିବିଆଇ ଜେରା ପରେ ଆରମ୍ଭ ହୋଇଛି ରାଜନୈତିକ ପ୍ରତିକ୍ରିୟା। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଚିଟ୍ଫଣ୍ଡ ସଂସ୍ଥା ସହିତ ବିଜେଡି ସରକାର ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନା ପାଇଁ ବୁଝାମଣା କରିଥିଲା। ତେଣୁ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଡାକି ଜେରା କରିବା ଦରକାର। ସେପଟେ ତାଙ୍କ ଡାଏରିଷ୍ଟକୁ ସିବିଆଇ ଜେରା ନେଇ ମନ୍ତ୍ରୀ ଦେବୀ ମିଶ୍ର ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ରଖିନଥିଲେ ହେଁ ସିବିଆଇ ଡାକିଥିବାରୁ ଦିଲ୍ଲୀପ ଓ ପ୍ରଫୁଲ୍ଲ ଯାହା ତଥ୍ୟ ଦେବା କଥା ଦେଇଛନ୍ତି ବୋଲି କହିଛନ୍ତି।
ତାଙ୍କର ମହାନଦୀରେ ନୌକା ଚାଳନା ଦେଇଥିଲେ, ରେଷ୍ଟୁରାଣ୍ଟ ଦେଇଥିଲେ, ଏପଟେ ଅଟ୍ରିରେ ଦେଇଥିଲେ, ଆପଣଙ୍କର ପାନ୍ଥଶାଳାଟାକୁ ଦେଇ ଦେଇଥିଲେ। ସେଇଭଳି ଓଡ଼ିଶାର ଅନେକ ପାନ୍ଥ ନିବାସକୁ ମଧ୍ୟ କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତ ଏଥିରେ ସମ୍ପୃକ୍ତି ନିଶ୍ଚିତ ଜଣାପଡ଼ୁଛି। ନିଶ୍ଚିତ ରୂପେ ଜେରା ହେବା ଦରକାର, କେଉଁ ପରିସ୍ଥିତିରେ କାହିଁକି ଦେଇଥିଲେ, କ'ଣ ଅନୁଗୃହୀତ ହେଇଥିଲେ।
ମୁଁ ଏତେ ଆଉ ତାକୁ ନଖ ଘଷିବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କୁ ଯେଉଁଥିପାଇଁ ଡାକିଥିଲେ କି କୋରିସ୍ ପାଇଁ ଡାକିପାରିବେ ତ ସମସ୍ତଙ୍କୁ। ତେଣୁ ଜେରା ପାଇଁ କି କୋରି ପାଇଁ ଡାକିଥିଲେ, ସେମାନେ ତାଙ୍କ ତଥ୍ୟ ଦେଇଛନ୍ତି।
ମନମୁଣ୍ଡାରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଆଜି ବିଜେପି ଟିମ୍ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବିରୋଧରେ ଆର୍ମସ ଆକ୍ଟ ଏବଂ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ ହେବା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏମାନଙ୍କ ମଧ୍ୟରେ 2 ଜଣ ମନ୍ତ୍ରୀ ଥିବାରୁ ତଦନ୍ତ ବ୍ୟାହତ ହେବା ଆଶଙ୍କାରେ ବିଜେପି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଏଫଆଇଆର ତାଙ୍କ ନାଁରେ ବି ହେଇଛି, ଯେହେତୁ ତାଙ୍କର ଇଙ୍ଗିତରେ ହିଁ ଇଏ ବିଧାୟକ ଆଉ କର୍ପୋରେଟର ମାନେ ଆଉ ତାଙ୍କର ସମର୍ଥକମାନେ ଆଟାକ୍ କରିଥିଲେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କ ନାଁରେ ଯେହେତୁ ଏଫଆଇଆର୍ ହେଇଛି, ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଆମର ଦାବି ରହୁଛି।
ମନ୍ତ୍ରୀଙ୍କ ସହିତ ଡାକ୍ତର ମୋତିଲାଲ ଗୌଡ଼ ଲିଙ୍କ ଅଭିଯୋଗକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ଆଇନ ମନ୍ତ୍ରୀ ଅରୁଣ ସାହୁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ବିରୋଧରେ ସଂଗଠନର ନେତା ଓ କର୍ମୀମାନେ ନାରାବାଜି ଦେବା ସହିତ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ର କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନରୁ ଏକ ବାଇକ୍ ରାଲିରେ ବାହାରି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ଏଜି ଛକ ନିକଟରେ ଅଟକାଇଥିଲା ପୋଲିସ। ସେହିପରି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଘର ଉପରକୁ ଛାତ୍ର କଂଗ୍ରେସ ଅଣ୍ଡା ଓ ଟମାଟୋ ମାଡ଼ କରିଥିବାର ଅଭିଯୋଗ ହୋଇଛି। ବ୍ରାଜିଲର ରିଓରେ ଆରମ୍ଭ ହୋଇଯାଇଛି ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସ 2016। ଏବେ ଦେଖିବା ଏ ସମ୍ପର୍କିତ ଖବର। ରିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।
I am glad that 6 Odia girls are participating in the Rio Olympics. I wish them all the best of luck.
Odia ଲୋକଙ୍କର ଶୁଭେଚ୍ଛା ତାଙ୍କ ସାଙ୍ଗରେ ଅଛି। 125 କୋଟି ଭାରତୀୟଙ୍କର ସଦ୍ଭାବନା ତାଙ୍କ ସାଙ୍ଗରେ ଅଛି। ଇଏ 6 ଜଣ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଇଏ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ, ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ହିଁ ଶୁଭକାମନା।
ଯେଉଁଥିରେ ଆମେ ସମସ୍ତେ ଆଶା କରୁଛୁ ଯେ ପୂର୍ବ ଅପେକ୍ଷା ଏଇଥରକ ଭାରତର ପରଫର୍ମାନ୍ସ ଆହୁରି ବଢ଼ିବ, ବହୁତ ଅଧିକ ହେବ। 125 କୋଟି ଲୋକ ଆପଣମାନଙ୍କ ପାଇଁ ଏଠି ଚିୟର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଆମେ ସବୁ ଆଶା କରୁଛୁ ଯେ ଏଇଟା ଆପଣଙ୍କୁ କନଫିଡେନ୍ସ ଦେବ, ଆପଣ ବହୁତ ଭଲ କରନ୍ତୁ ରିଓରେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଦେଢ଼ ମାସ ପରେ ରାଜୀବ ଆବାସ ପ୍ରକଳ୍ପ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ତାଲିକାରେ ଡେପୁଟି ମେୟରଙ୍କ ପରିବାର ଓ ସରକାରୀ କର୍ମଚାରୀଙ୍କ ନାଁ। ମହାନଦୀ ପ୍ରସଙ୍ଗରେ ବିଜେଡି ଟିମ୍ର ଛତିଶଗଡ଼ ଗସ୍ତ ନେଇ ଅନିଶ୍ଚିତତା। ରମନ ସିଂ ସରକାରଙ୍କ ଅନୁମତିକୁ ଅପେକ୍ଷା। ଏଣେ ଧର୍ମେନ୍ଦ୍ର ପ୍ରସନ୍ନ ମୁହାଁମୁହିଁ। ମହାନଦୀ ପରେ ଇବ୍ ଉପରେ ଛତିଶଗଡ଼ର ଆଖି। ଉପରମୁଣ୍ଡରେ ଆନିଗଡ଼ ଯୋଜନା। କୋରାପୁଟ ଇନ୍ଦ୍ରାବତୀ ଜହରା ନଈରୁ ବି ପାଣି ଟାଣିବାକୁ ପ୍ରୟାସ। ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ବିନା ଅନୁମତିରେ ଚାଲିଥିବା ପୁରୀର 19 ହୋଟେଲ ସିଲ୍ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଗକୁ ଆଉ 20 ହୋଟେଲକୁ ଜାରି ହେବ ନୋଟିସ୍। ନିଫ୍ଟ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ନେଇ ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା। ରାସ୍ତା ଅବରୋଧ। ଡିସିପିଙ୍କ ଆଲୋଚନା ପରେ ପରିସ୍ଥିତି ଶାନ୍ତ। ବ୍ୟାଙ୍କ ଲୁଟ୍ ଲାଇଭ୍। ବରଗଡ଼ ରୁଚିଦା ଏସ୍ବିଆଇ ଶାଖାରୁ କେମିତି ଟଙ୍କା ଓ ଗହଣା ଲୁଟିଥିଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଘଟଣା କଏଦ। ଧରିବା ପାଇଁ ପୋଲିସର ତନାଘନା। ସଭା ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in।